20 ବର୍ଷ ପରେ ହଠାତ୍ ଘରକୁ ଆସି ପହଞ୍ଚିଲା ଘର ଛାଡ଼ି ପଳାଇଥିବା ପୁଅ। ଆଉ ମା 20 ବର୍ଷ ପରେ ପୁଅକୁ ଦେଖି ଆଚମ୍ବିତ ହୋଇପଡ଼ିଲେ। ଏ ଦୃଶ୍ୟ ହେଉଛି ଏକ ମା ଓ ପୁଅର 20 ବର୍ଷ ପରେ ମିଳନ ଓ ଭାବ ବିହ୍ୱଳର ଦୃଶ୍ୟ। ମା ପୁଅକୁ ସ୍ନେହରେ କୋଳେଇ ନେଲେ। ଉଭୟ ମା ଓ ପୁଅର ଆଖିରେ କୋହଭରା ଲୁହ। ପାଟିରୁ ଦୁହିଁଙ୍କର ଶବ୍ଦ ସତେ ଯେମିତି ନିସ୍ତେଜ ହୋଇଯାଇଥିଲା, କାହିଁକିନା 20 ବର୍ଷ ପରେ ଘରୁ ପଳାଇଥିବା ପୁଅ ପୁଣି ଘରକୁ ଫେରିଛି। ବାରିପଦା ବାଘଡ଼ା ରୋଡ ଅଞ୍ଚଳର ସୁଲୋଚନା ଚୌହାନଙ୍କ ପୁଅ ଅମରଜିତ ଚୌହାନ 17 ବର୍ଷ ବୟସରେ ଘରର ଦାରିଦ୍ର୍ୟକୁ ନେଇ ଅସନ୍ତୋଷ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବେ ଭାବି ଘରୁ ପଳାଇଥିଲେ। ଘରୁ ଗଲେ ଯେ ସେଇ ଭିତରେ 20 ବର୍ଷ ବିତିଗଲା, ହେଲେ କେହି ତାଙ୍କର ଖୋଜ ଖବର ପାଇନଥିଲେ। ଏପରିକି ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରବର୍ଗ ସମସ୍ତେ ଅମରଜିତକୁ ଫେରି ପାଇବା ଆଶା ବି ଛାଡ଼ି ଦେଇଥିଲେ। ଅପରପଟେ ଏହି 20 ବର୍ଷ ଭିତରେ ଅମରଜିତ ନିଜକୁ ସଫଳ କରିବା ପାଇଁ ମହାରାଷ୍ଟ୍ର, ଗୁଜୁରାଟ ପରି ଅନେକ ରାଜ୍ୟ ବୁଲିଛନ୍ତି। କେଉଁଠି ସିକ୍ୟୁରିଟି ଗାର୍ଡ ତ କେଉଁଠି ଗ୍ୟାରେଜ ମେକାନିକ ଭାବେ କାମ ବି କରିଛନ୍ତି। 20 ବର୍ଷ ଭିତରେ ସେ ଏବେ ଜଣେ ସଫଳ ୟୁଟ୍ୟୁବର ପାଲଟି ଯାଇଛନ୍ତି।
କୁଆଡ଼େ ଗଲେ, ହଠାତ୍ ପଳେଇଲେ, ପୁଣି ଏତେ ଦିନ କୁଆଡ଼େ ଥିଲେ? ଘର କଥା ମନେ ପଡ଼ୁଥିଲା ନ ପଡ଼ୁଥିଲା?
ହଁ, ମୋର ଆକ୍ଚୁଆଲି ମୁଁ ଯାହା ଚାହୁଁଥିଲି ସେଗୁଡ଼ା କିଛି ମିଳୁନଥିଲା ଆଉ କଣ୍ଡିସନ୍ ବହୁତ ଖରାପ ଥିଲା। ତ ମୁଁ କଣ୍ଡିସନ୍ ଦେଖିକରି ମୁଁ ଏଇଠୁ ଚାଲିଗଲି। ଆଉ ମୋ ପାଖରେ ପଇସା ପାଣି ବି ବହୁତ କମ୍ ଥିଲା। ଆଉ ଯାଇକରି ମୁଁ ସିଆଡ଼େ ବହୁତ ଦୁଃଖ କଷ୍ଟ କରିକରି ଯାହା ହଉ ମୁଁ ବଞ୍ଚିକରି ରହିଗଲି। ଆଉ ଦୁଃଖ ତ ସେମିତି କହିପାରିବିନି, ଦୁଃଖ ବହୁତ ଅଛି। ଆଉ ଯାହାର ଚିହ୍ନ ପରିଚୟ ନଥାଏ ଆଉ ଲୋକାଲିଟି ନଥାଏ ଆଉ ତା ପାଖରେ ବେଶୀ କିଛି ପ୍ରୁଫ୍ ନଥାଏ, ସବୁଠୁ ମେନ୍ ହେଉଛି ପ୍ରୁଫ୍। ଆଉ ତମେ କେଉଁଠିକି ବି ଯିବ କାମ କରିବା ପାଇଁ, ସେଠି ପ୍ରଥମେ ପ୍ରୁଫ୍ ମାଗିବେ।
କେତେ ହଇରାଣ ହେଲେ?
ବହୁତ ବହୁତ ହଇରାଣ ହେଲା ପରେ ମୋତେ ଜଣେ ଭଗବାନ ଯେମିତି ଜଣେ ମିଳିଲେ ମୁମ୍ବାଇରେ। ସେ ଖ୍ରୀଷ୍ଟିଆନ ଲୋକ ଥିଲେ, କିନ୍ତୁ ସେମାନେ ମୋତେ କିଛି ପ୍ରୁଫ୍ ବନେଇକରି ଦେଇଥିଲେ ଅବଶ୍ୟ, ଆଉ କାମରେ ବି ଲଗେଇଥିଲେ। ତ ସେମାନଙ୍କର ବି ବହୁତ ବହୁତ ଧନ୍ୟବାଦ କରୁଛି ଯେ ଏମିତି ବି ମୁମ୍ବାଇ ରକମ ଜାଗାରେ ବି କିଛି ଲୋକ ଭଲ ବି ଅଛନ୍ତି, କିଛି ଲୋକ ଖରାପ ବି ଅଛନ୍ତି। କିନ୍ତୁ ମୋତେ ଯେତେ ଲୋକ ମିଳିଛନ୍ତି ସବୁ ଭଲ ଲୋକ ହିଁ ମିଳିଛନ୍ତି। ମୋତେ ଲାଗୁଛି ଭଗବାନଙ୍କର ଆଶୀର୍ବାଦ ଥିଲା।
କ'ଣ କଲେ ସେଠି, ଏବେ କ'ଣ କରୁଛନ୍ତି ଯାଇକି?
ଆକ୍ଚୁଆଲି ମୁଁ ସେଇଠି ମୋ ଟୁର୍ ଟ୍ରାଭେଲ୍ସ ଅଛି ଆଉ ସେଠି ମୋର ଫୋର୍ ହ୍ୱିଲରରେ ମୁଁ ଟୁର୍ କରେ, ମାନେ କିଛି ଭଡ଼ା ଫଡ଼ା ଯେମିତି ମାରନ୍ତି, ମୁଁ ସେମିତି ଟ୍ରାଭେଲ୍ସ କରିନିଏ ଆଉ ଦୁଇ ପଇସା କମେଇ ବି ନିଏ। ଆଉ ଏବେ ତ ଷ୍ଟେବଲରେ ଅଛି।
ଘର କଥା ମନେ ପଡୁଥିଲା, ବାପା ମା ଘର କଥା?
ହଁ, ଘର କଥା ସବୁ ମନେ ପଡୁଥିଲା, କିନ୍ତୁ ଘର ମୁଁ ଆକ୍ଚୁଆଲି ମୁଁ ଘର ସହିତ କଣ୍ଟାକ୍ଟ କରିଥାନ୍ତି ତ ମୁଁ ରିଟର୍ନ ଯାଇ ନ ପାରିଥାନ୍ତି। କିନ୍ତୁ ସେମାନେ କହିଥାନ୍ତେ କାନ୍ଦି କାନ୍ଦି କରି ଯେ ତମେ ଫେରି ଆସ, ଫେରି ଆସ। ଆଉ ମୁଁ ଏକ ଟାଇମ୍ ଫେରି ଆସିଥାନ୍ତି, ମୁଁ ଯାଇପାରିନଥାନ୍ତି। ଆଉ ଯୋଉ କଣ୍ଡିସନରେ ମୁଁ ଯାଇଥିଲି ସେଇ କଣ୍ଡିସନରେ ଆଉ ଥରେ ରିଟର୍ନ ଆସିଯାଇଥାନ୍ତି। ସେଥିପାଇଁ ମୁଁ କହିଲି ଯେ ମୋ ଗୋଡ଼ ଉପରେ ମୁଁ ଖୁଦ୍ ଠିଆ ହେବି, ଆଉ ଯେତେ ପର୍ଯ୍ୟନ୍ତ ମୁଁ ଠିଆ ହେବି ସେତେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି। ବଞ୍ଚୁ କି ମରେ, ମୁଁ ଏଇଠି ରହିବି ଆଉ ଏଇଠି ଯାହା କରିବି କରିବି, ଆଉ ଯେତେବେଳେ ମୋର କିଛି ହବ ସେତେବେଳେ ମୁଁ ଘରକୁ ରିଟର୍ନ।
ମା କଥା ମନେ ପଡୁଥିଲା ଆଜି? ମାକୁ ଦେଖିଲେ କ'ଣ ଲାଗିଲା?
ହଁ, ମା କଥାକୁ ମନେ ପଡୁଥିଲା, ମୋତେ ବି କାନ୍ଦ ଆସୁଥିଲା, ମୁଁ ବି କାନ୍ଦୁଥିଲି। ମା ହେଉଛି ସବୁଠୁ ବଡ଼ ଏମିତି, ମାନେ ସେ ଜନ୍ମ କରିଛି ତ ପୁଅ ତ କାନ୍ଦିବ। ଆଉ ଯେତେବେଳେ ଭୋକ ଦୁଃଖ ଲାଗୁଥିଲା ସେତେବେଳେ ମାର ହିଁ ମନେ ପଡୁଥିଲା। କିନ୍ତୁ ମୁଁ ଏଇଟା ଭାବୁଥିଲି ଯେ ମାକୁ ବି, ମା ତ କମ୍ ସେ କମ୍ ଘରେ ଅଛନ୍ତି, ଆଉ ଯେତେ ପର୍ଯ୍ୟନ୍ତ ମୁଁ ଯେଉଁ କାରଣରେ ଆସିଛି ଆଉ ସେଇଟା ପୁରା କରିବିନି ଆଉ ଖାଲି ହାତରେ ଯିବି ତ ଲୋକମାନେ ବି ହସିବେ ମୋତେ ଦେଖିକିରି, କହିବେ ଯେ ଇଏ ଆସିଲା ଯେମିତି ଯାଇଥିଲା ସେଇ କଣ୍ଡିସନରେ ଆସିଛି, ଲୋକ ହସିଦେବେ। ତ ମୁଁ କହିଲି ଆରେ ବଞ୍ଚିଛି ତ, ଯେତେବେଳେ ବଞ୍ଚିଥିବି ତ ମୁଁ ଛାଡ଼ିବିନି, ହାର ମାନିନି। ଆଉ ଆଜି ମୋ ପାଖରେ ମୁମ୍ବାଇରେ ଫୋର୍ ହ୍ୱିଲର ବି ଅଛି, ଟୁ ହ୍ୱିଲର ବି ଅଛି, ଚାଲିଛି ଆଉ ଷ୍ଟେବଲରେ ଅଛି।
ଏନେଇ ଅମରଜିତ କହିଛନ୍ତି, ଘରୁ ମୁଁ 500 କି 1000 ଟଙ୍କା ନେଇ ଯାଇଥିଲି। ମୋ ପକ୍ଷେ ଚଳିବା ବହୁ କଷ୍ଟକର ଥିଲା। ବାହାରେ କାମ ଦେବା ପାଇଁ କେହି ରାଜି ହୋଇନଥିଲେ।
କିନ୍ତୁ ଧୀରେ ଧୀରେ ମୋତେ କାମ ମିଳିଗଲା। ଆଉ ଏବେ ମୁଁ ନିଜେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି। ଦିନେ ଘର ପାଖରେ ମୋର ଜଣେ ସମ୍ପର୍କୀୟ ଭାଇଙ୍କ ନମ୍ବର ମୁଁ ଫେସବୁକ୍ ମାଧ୍ୟମରେ ପାଇଥିଲି। ସେହି ନମ୍ବରରେ ଫୋନ୍ କରି ମୁଁ ଘର ଲୋକଙ୍କ ଖବର ପାଇଥିଲି ଏବଂ ଏବେ ମୁଁ ମୋ ଜନ୍ମସ୍ଥାନକୁ ଫେରି ପାଇଛି ବୋଲି ସେ କହିଛନ୍ତି। ଅପରପଟେ 20 ବର୍ଷ ପରେ ଅମରଜିତଙ୍କୁ ଦେଖିବା ପାଇଁ ବନ୍ଧୁବାନ୍ଧବ ଓ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା।
20 ବର୍ଷ ପରେ, ଏତେ ଦିନ ପରେ ଛୁଆ ଆଜି ଫେରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଭଗବାନ।
କେତେ ଦୁଃଖ ମନେ କରୁଥିଲେ ଯେତେବେଳେ?
ବହୁତ ଦୁଃଖ, ବହୁତ ଦୁଃଖ। ତାର ନାଁରେ କିଛି ପାଇଲିନି ବେଳକେ ତାର ନାଁରେ ମୁଇଁ ଗୋଟେ ଦୀପ ଜାଳିଲି। ମୁଁ କହିଲି, ଯେଠି ବି ଥିବ, କେବି ନି କେବି ବଞ୍ଚେ ବଞ୍ଚେ ଖବର ଦବ। ଖବର ଦେଲେ ଜାଣିବି, ହଁ, ମୋର ଛୁଆ ଅଛି।
କେତେ ବର୍ଷ ହେଲାଣି ଆପଣ ଛୁଆକୁ ପାଇଥିଲେନି, କେତେ ବର୍ଷ ପରେ ଆଜି ପାଇଲେ?
କହୁଛି ପରା, ସେ 14 ବର୍ଷରୁ ଯାଇଛି, ଆଉ ପାଇଛେ କାହିଁ? ଆଉ ପାଇବି ନାହିଁ, ଦେଖିବି ନାହିଁ କେମିତି ହେଇଛି ବୋଲି।
ଆଜି ଭେଟିଲା ବେଳେ ମନ?
ହଁ, ଖୁସି, ବହୁତ ଖୁସି।
ଭଗବାନଙ୍କୁ କ'ଣ କହିବେ, ପ୍ରାର୍ଥନା କ'ଣ କରିବେ?
ଭଗବାନଙ୍କୁ ମୁଁ କହିବି, ମୁଁ ଭଗବାନ ତୁମକେ ଡାକୁଥିଲି ମୋର ଛୁଆର ଲାଗି, କିନ୍ତୁ ମୋର ଛୁଆକେ ପାଇଲି, ମୋର ଛୁଆ ମୋର ପାଖକେ ଆସିଲା।
ଆଉ କ'ଣ କହିବେ, ଛୁଆ ଆଇଲା ପରେ କ'ଣ କଲେ ଆଜି, ତା ସହିତ କେମିତି ସମୟ କାଟିଲେ?
ଏଇ ରକମ କହିଲେ, ଭିଡ଼ିଓ କରିଥିଲା ଯେ ସେ ଆଇଲା।
ଆଜି ଯେଉଁ ପୁଅ ପହଞ୍ଚିଲେ, କେତେ ଖୁସି ହେଲେ, କେମିତି ପୁଅ ସହିତ ସମୟ କାଟିଲେ ଆଜି?
ସେତେବେଳେ ସମୟ ବହୁତ ମୋର ଖରାପ ବହୁତ ଥିଲା, ଏଇ ଛୁଆ ଚାଲି
ନା, ଏବେ ଯେଉଁ ଆଜି ଯେଉଁ ଛୁଆ ଆସିଲା ପରେ ଭେଟିଲା ପରେ ସମୟ କେମିତି କାଟିଲେ, କେମିତି ସମୟ ଅତିବାହିତ କଲେ, ଛୁଆକୁ କେମିତି କୁଣ୍ଢେଇ ପକେଇଲେ, କେମିତି କ'ଣ ଥିଲା?
ହଁ, ନା, ବହୁତ ଖୁସି ଲାଗିଲା। ମୁଁ କହିଲି, ଏତେ ଟିକେ କାଳୁ ଯାଇଥିଲା ଛୁଆ, ମୋର ଆସିଲା, ଆଉ କୁଣ୍ଢେଇକି ରଖିବି ନି ବାବା, ମୋ ଛୁଆ କଥା ମୁଁ ଜନ୍ମ ଦେଇଛି, ବହୁତ କଷ୍ଟରେ ତାକୁ ପ୍ରତିପାର କରିଛି ମୁଇଁ।
ଆଜ୍ଞା, ମୋ ନାଁ ଦେବଦତ୍ତ ଦାସ, ଡାକ ନାଁ ଦେବୁ।
ଆପଣଙ୍କ ସାଙ୍ଗ ଯେଉଁ ଫେରିଛନ୍ତି ବାରିପଦା ଆଜି, କ'ଣ କହିବେ ତାଙ୍କ ବିଷୟରେ, ଆଉ କେମିତି ଫ୍ରେଣ୍ଡସିପ୍ ଥିଲା, ଆଉ କେତେ ଖୁସି ଅଛନ୍ତି ଆଜି?
ଆଜ୍ଞା, ଆମେ ଆକ୍ଚୁଆଲି +2 ବେଳୁ ସାଙ୍ଗ। ଏନ୍ସିସିରେ ଆମେ ସବୁ ସାଙ୍ଗରେ ଥିଲୁ। ସେ ଭାରି ଭାରି ଭଲ ପିଲା ଥିଲା। ଆଣ୍ଡ ସେ ସମୟରେ ଯେ ଆମ ଯେ ମାନେ ମୁମେଣ୍ଟସ୍ ଆମେ ସବୁ ସ୍ପେଣ୍ଡ କରିଥିଲୁ, ବହୁତ ବଢ଼ିଆ ସମୟ ଥିଲା। ମାନେ ସେଇଟା ତ ଏମିତିରେ ବି ବହୁତ ଭଲ, ବଟ୍ ୟା ସାଙ୍ଗରେ ଆମ ଗୋଟେ ଖାସ୍ ଲଗାव ଥିଲା ଗୋଟେ ପ୍ରକାର। ଆଣ୍ଡ
ତ କୋଉଠୁ ପାଇଲେ, କେମିତି ହଠାତ୍ ସେ ଆସିଲା, କଣ ନଜରକୁ ଆସିଲା, ଟିକେ ଯୋଗାଯୋଗ ହେଲା?
ସିଏ ଆଜ୍ଞା ପାଖାପାଖି 5-6 ମାସ ତଳେ ଫେସବୁକ୍ରେ ଆମ ସାଙ୍ଗରେ କଣ୍ଟାକ୍ଟ ହେଲା ଆଉ ଥରେ। ଆମେ ତ ଭାବିଥିଲୁ ସିଏ ମାନେ ଏ ଦୁନିଆରେ ନାହିଁ, ବଟ୍ ଫର୍ଚୁନେଟଲି ସିଏ ହଠାତ୍ ମାନେ ତାକୁ ପାଇଲୁ ଆମେ। ସେ ନିଜ ଆଡ଼କୁ ଇଣ୍ଟରେଷ୍ଟ ଦେଖେଇଲା ମିଶିବା ପାଇଁ। ତ ଆମେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ବମ୍ବେରେ ଅଛି। ଆଣ୍ଡ ତାପରେ କହିଲା ଘରକୁ ଆସିବି। ଆମେ ସବୁ ଆଶା ଛାଡ଼ିଥିଲୁ ଗୋଟେ ପ୍ରକାର ଯେ ସିଏ ଘରକୁ ଘୁରିବ ନା।
ଆଜି କେମିତି ମାହୋଲ ଥିଲା ଆସିଲା ପରେ?
ଆଜି ବଡ଼ ଇମୋସନାଲ ମୁମେଣ୍ଟ ଥିଲା। ମାନେ ଆମ ଛଡ଼ା ତା ମା ବାପା ସବୁଠୁ, ମାନେ ତା ମା ସବୁଠୁ ବେଶୀ ଖୁସି। ସେ ଭାବିଥିଲେ କାଳେ ଛୁଆ ମରିଗଲା, ହଜିଗଲା, କ'ଣ ହେଲା, କିଛି ମାନେ କେହି ଖବର ଦେଇପାରୁଥିଲେନି। ତ 22 ବର୍ଷ ପରେ ଯେତେବେଳେ ସେ ଘରକୁ ଘୁରିଲା, ସେଇଟା ବହୁତ ହି ମାନେ ଇମୋସନାଲ।
କେମିତି ଘର ଲୋକ ଏବଂ ଆପଣ ତାଙ୍କ ଛୁଆଳିକା ସାଙ୍ଗ କେତେ ଖୁସି?
ବହୁତ ଖୁସି ସମସ୍ତେ। ମାନେ ଯଦି ବା ଇମୋସନାଲ ଥିଲେ ଯେ ପିଲାଟା ଘୁରିଲା, ବଟ୍ ଇମୋସନାଲ ସମସ୍ତେ ଥିଲେ ଆଉ ଖୁସି ହେଲେ ଯେ ଯାହା ହଉ। ମାନେ ସେ କୁହନ୍ତି ନା, ହିନ୍ଦୀରେ ଗୋଟେ कहावत ଅଛି, "सुबह का भूला अगर शाम को लौटता है तो उसको भूला नहीं कहते।" ସେଇ ପ୍ରକାର ସିଚୁଏସନ୍ ଥିଲା।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।